ଆଗରେ ଆମର ଦୁଇ ଭାଇ ମାଡ଼ି ମାଡ଼ି ଯାଉଛନ୍ତି, ଆଉ ପଛରେ ଆମର ଆଉ ଗୋଟେ ଭାଇ ଆମର। ମୁଁ ବର୍ତ୍ତମାନ ମଝିରେ ରହିଯାଇଛି। ହବ, ଭଲ ହେଇଛି ଯେ, କିନ୍ତୁ କିଛି ଆସିନି। ଆଉ ଭାଇର ମୁଁ ମାନେ ଶୁଖୁଆ ଚଟଣିକି ମାନେ ହାତ ମାରି ମାରି ଭାତ ପେଲିଦେବି। ଆଉ କ'ଣ ଅଛି, ମନ ଭିତରେ ଯୋଉଟା ବି ଆସିଲା ତ ଭାବିଲି ଫଟାଫଟ ଆପଣମାନଙ୍କ ସହିତ ସେୟାର। ଆଜିକାଲି ଦୁନିଆରେ ମାନେ କେହି ବି ମାନେ କହିଲା ଭଳିଆ ନିଜର ନୁହନ୍ତି, କେବଳ ଆମ ପରିବାରକୁ ଛାଡ଼ିକି। ତ ଏମିତି ଆମ ଜୀବନରେ ନୁହେଁ, ଏମିତି ସମସ୍ତଙ୍କ ଜୀବନରେ ସାଙ୍ଗମାନେ କିଛି ନା କିଛି ଭଲ ଅଛି ତ କିଛି ନା କିଛି ଖରାପ ଅଛି। ତ ଏମିତି ଜୀବନଟା ହିଁ ଆମର, ଏମିତି ଆମ ଜୀବନ ନୁହେଁ, ସମସ୍ତଙ୍କ ଜୀବନ ସୁଖ ଦୁଃଖର ଜୀବନ ଏମିତି କାଟିବାର ଅଛି। ଶୁଖୁଆ ଚଟଣିକି ମାନେ ହାତ ମାରି ମାରି 9 ଜଣ ହେଇଗଲେ ସାଙ୍ଗମାନେ, 18 ବର୍ଷ। ସକାଳୁ ସକାଳୁ ସାଙ୍ଗମାନେ ରାତିରୁ ଷଣ୍ଢ ଆଣି ଘାସ ଖାଇ ଦେଇଛନ୍ତି। ଆଉ କୁନୁ ଆମର ସକାଳୁ ସକାଳୁ ମାନେ ଦ୍ୱାର ସବୁ ସଫାସୁତୁରା କରିବାରେ ଲାଗିଛନ୍ତି। ତ ବାପା ଗେରେ ଗେରେ ହେଉଛନ୍ତି ଯେ ଷଣ୍ଢ ଆସିକି ସକାଳୁ ସକାଳୁ ସବୁ କିଛି ଖାଇ ଦେଇ ଯାଇଛି ଘାସ। ଆମ ଗାଈଙ୍କ ପାଇଁ ଘାସ ଆସୁଛି, କିନ୍ତୁ ସବୁ ଖାଇ ଦେଉଛନ୍ତି। ତ ଆଜି ଆମର ମାନେ ସକାଳୁ ସକାଳୁ ଫୋନ୍ ଆସିଲା କି ଯିବା ପାଇଁ ଟିକେ ମେଡ଼ିକାଲ। ହଁ, ଧାନ ଏଇଠି ଦୟା, ମୁଁ ଯାଏ ଆସିବି ପଛରେ।
କୋଉଠି?
ଧାନ ଏଇଠି ଦବା ନା।
କୋଉଠି?
ନରିଆ ହେଇଗଟି।
ହଁ।
ହଁ।
ଆଉ ଆସିବୁ କେତେବେଳକୁ ଯିବ?
କଣ ପଞ୍ଚୁକ କୋଉ ଦିନଠୁ କି? ଓ ହଉ କୁନୁ। ତ ସାଙ୍ଗମାନେ, କୁନୁ ଆଜି ଆମର ଯିବେ ଗାଧେଇବେ ସକାଳୁ ସକାଳୁ। ତ ଗାଧେଇ ସାରିକି ସାଙ୍ଗମାନେ, ସେ ଆଜି ଟିକେ ଖୁସି ଅଛି, ଟିକେ ତାଙ୍କ ଘରକୁ ଯିବ। ତ ତାଙ୍କ ଘରେ ଆଜି ପୁଅର ଟିକେ ମାନେ ପୂଜା ଥିଲା ତ ଠାକୁରଙ୍କ ପାଖରେ। ଆଉ ଯିବେ କୁନୁଙ୍କ ଆଜି ଶାଶୁ ଆସିବେ ଘରକୁ, ତ ଶାଶୁ ନେଇକି ଯିବେ କୁନୁକୁ। ତ ମୁଁ ଯାଉଛି ଟିକେ ମାର୍କେଟ, ମେଡ଼ିକାଲ ଟିକେ ଯିବି। ତ ମେଡ଼ିସିବି ଆସିଲା ପରେ ଯିବ କୁନୁ ଯଦି ହବ। ତ ଏବେ ଯିବା ସାଙ୍ଗମାନେ, ଆଉ ଲେଟ୍ କରିବାନି। ମାନେ ଡକ୍ଟର ଆସିବେ 8ଟାରେ, କିନ୍ତୁ ମୋତେ କହୁଛନ୍ତି ସକାଳ 6ଟାରୁ ଯିବାକୁ। ତ ମୁଁ ତଥାପି ଗାଲେଇ ଗାଲେଇ ଆସି 6:30 ହେଇଗଲା। ତ ବାହାରୁଛି ଏବେ ଯିବା ପାଇଁ। ତ ସାଙ୍ଗମାନେ, ଏବେ ଯିବା ଆମେ।
Tata, bye bye.
ସାଙ୍ଗମାନେ, ସେ ଯିବ ଭାରି ନା ଆଜି, ଆଉ ଦିନ ସାରା ବ୍ଲଗ୍ କେମିତି କ'ଣ ହବ, ତ ସେଥିପାଇଁ ସେ ଏଣ୍ଡକୁ କହିବା ପାଇଁ ଆରମ୍ଭରୁ ବି ହିଁ କହିଦେଲା ଟାଟା ଅର ବାଏ ବାଏ, ଏସବୁ ସବୁ କିଛି ସକାଳୁ ସକାଳୁ କହିଦେଲା। ତ ଏବେ ମୁଁ ଯାଉଛି, ଯିବି ସାଙ୍ଗମାନେ। ତ ଆପଣମାନେ ଆଜିର ଭିଡ଼ିଓଟିକୁ ଏମିତି ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ବୁଝିପାରିବେ ଆଜିର ଦିନ ସାରା କେମିତି କ'ଣ କଟୁଛି, ତ ଗୋଟେ ଡ୍ରାଇଭର ଲାଇଫ୍ରେ କେମିତି ସବୁ କଟୁଛି। ତ ଆପଣମାନେ ଡ୍ରାଇଭର ଲାଇଫ୍ ଭିଡ଼ିଓ ଡେଲି ଦେଖନ୍ତୁ, ଆଉ କେମିତି କ'ଣ ହେଉଛି ଆପଣମାନେ ନିଶ୍ଚୟ ବୁଝିପାରିବେ।
ଫଟୋ ଉଠେଇକି ଛାଡୁଛ?
ହଁ, କହୁନା।
କଣ କହିବୁ ଆମେ?
ଆଉ କହୁଛ ବା?
କଣ କହିବୁ?
ତ ଦେଖନ୍ତୁ, ବର୍ତ୍ତମାନ ସେ ଆସିବା ପାଇଁ ଲେଟ୍ କଲେଣି, ମାନେ 15-20 ମିନିଟ୍ ହେଇଗଲାଣି ଏଠି ଠିଆ ହେଲାଣି। ତ ଆମ ପିଲାମାନେ ଏଠି ବସିଛନ୍ତି ସମସ୍ତେ। ପିଲା, ହାଇ କରିଦିଅ। ପିଲେ, କଣ ପାଟି ପିଟୁନି? ବୋଲ। ଗଲ ଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି ଏଇଠି ରେ। କଣ ଆଉ ଟିକେ ଭଲରେ କହିଲ, ମୁଁ କହିବି।
ଲାଗିଲା କହ।
ଏଁ? ବର୍ତ୍ତମାନ ସାଙ୍ଗମାନେ ସେ ଆସି ପହଞ୍ଚି ସାରିଛନ୍ତି। ତ ଏବେ
ଇଏ ଟୋକାର ତ ଖାଲି ଭିଡିଓ। ଆଉ ମୋ ଝିଅ ଏଇନି ସେ କଥା କହୁଥିଲା, କହିଲା ବୋଉ, ମୁଁ କହିଲି କଣ ନା ତମେ ଯାଅ ଏଇନି ସୁନୀଲ ଦାଦା ଏଇନି ଭିଡିଓ କରିବ। ମୁଁ କହିଲି ସେ ଟୋକା ଗୋଟେ ପରା କଣ ୟୁଟ୍ୟୁବ ଖୋଲିଛି।
ହଁ। ଆଉ ଯିବା।
ହଁ।
ବର୍ତ୍ତମାନ ସାଙ୍ଗମାନେ, ମାନେ ଫୋନ ଆସିଲା କି କୋଣାର୍କ ଯିବା ପାଇଁ। ତ କୋଣାର୍କ ଯିବା ସାଙ୍ଗମାନେ। ସରିଗଲା ସବୁ, ଏଥର ଯିବା ହାରି।
ହଁ, ନାଇଁ, ଦିଟା ତିନିଟା ଷ୍ଟେସନାରୀ ଦୋକାନ ବୁଲିକି ଆଇଲୁ।
ଏଠି ମିଳିଲାନି?
ଏଠି ନଥିଲା।
ହେଇଯା ଯିବ କି 8 ଜଣଟି? 8 ଜଣ କହିଲେ ଫେରେ। ଆଁ?
ଆରେ ଇଏ ଭିଡିଓ।
ସାଙ୍ଗମାନେ, ଆମେ ବାହାରିଲୁ। ତ ମାନେ 8 ଜଣ କହିଲେ ଯିବା ପାଇଁ, ତ ଏବେ ମାନେ କେତେ ଜଣ ହେଲେ? 9 ଜଣ, 3, 6, 3, 9 ଜଣ ହେଇଗଲେ ସାଙ୍ଗମାନେ। ଅଟୋ ବର୍ତ୍ତମାନ ଆମେ ଯାଉଛୁ, ମାନେ ଯିବୁ। ଏପଟେ ଜଣ ବସୁଛନ୍ତି। କାହିଁକି ଲାଜ ଲାଗୁଛି ନା କଣ? କାହିଁକି ତ ଭାଇକି ମୋର ଲାଜ ଲାଗୁଛି ସାଙ୍ଗମାନେ।
ଦେଖ ଦେଖ, ଏଇ କୁନି ଭାଇଟା।
ହାଇ କରିଦିଅ ମତେ।
ହାଇ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଆମେ କୋଣାର୍କଠୁ ବାଲି ଦୋକାନ ଦେଇ ରାଇଟ୍ ସାଇଡ୍ରେ ବର୍ତ୍ତମାନ ଆମେ ଯାଉ।
ଆମେ କ୍ୟାମ୍ପ ପଛରେ ଅଛୁ।
ଏଠି ବି ନୁହେଁ ସାଙ୍ଗମାନେ, ଆହୁରି ଆଗକୁ ଯିବାର ଅଛି। ତ ଠିକ୍ ଅଛି।
ସେ ସେପଟ ଆଡ଼େ ପଞ୍ଚାୟତ।
ତମ ଘର କୋଉଠି ଭାଇ? ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି, ଭାଇମାନେ ଆମର ରହିଗଲେ ସେପଟେ, ତ ଆଉ କିଛି ଭାଇମାନେ ଆମର ଆସିଛନ୍ତି। ତ ଏପଟେ ଆମର କାମ କିଛି ହବ, ତ ଭାଇମାନେ କାମ ଉପରକୁ ଏବେ ଯିବେ। ତ ଭାଇ, ତ ଟାଇମ୍ କେତେ ହେଲାଣି? ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଆସି ହେଲାଣି 11ଟା 15। ତ ବର୍ତ୍ତମାନ ମୁଁ ସକାଳୁ ଏପର୍ଯ୍ୟନ୍ତ ଖାଇନି କି ବ୍ରସ୍ ବି କରିନି। ତ ଘଷିବି, ଦାନ୍ତ ଘଷି ସାରି ସାଙ୍ଗମାନେ ତାପରେ ମାନେ ଖାଇବା ପାଇଁ କିଛି ନେଇକି ଆସିଛି। ତ ଆପଣମାନେ ଦେଖନ୍ତୁ, ତ ସକାଳୁ ଖାଇନି ସାଙ୍ଗମାନେ, ତ ନେଇକି ଆସିଛି ମାନେ ବରା ଆଉ ଚପ୍ କିଛି ନେଇକି ଆସିଛି। ତ ଏବେ ଯାଉଛି ସାଙ୍ଗମାନେ, ସେମାନେ କାମ ଉପରକୁ ବର୍ତ୍ତମାନ ବାହାରି ଗଲେ। ତ ଏବେ ସେପଟେ ସେମାନେ ସବୁ ଭାଇମାନେ କାମ ସେପଟେ କିଛି କରିବେ। ଆଇଗବା ଗଛ ସାଙ୍ଗମାନେ, ତ ଏଥିରେ ଆମେ ଆଜି ବର୍ତ୍ତମାନ, ତ ଏବେ ସାଙ୍ଗମାନେ ବର୍ତ୍ତମାନ ଗାଡ଼ିରେ ଆମର ଯେଉଁ ସିମେଣ୍ଟ, ଯେଉଁ ଗାଡ଼ିରେ କାମ ହେବ, କଣ୍ଟ୍ରାକ୍ଟର କାମ, ତ ସିମେଣ୍ଟ ଆସୁଛି ଏଇ ଟ୍ରାକ୍ଟରରେ। ସାଙ୍ଗମାନେ, ସିମେଣ୍ଟ ଆସିଗଲାଣି। ତ ଏବେ କାମ ଉପରେ ଫାଇନାଲି ପହଞ୍ଚି ସାରିଲେଣି ସମସ୍ତେ। ତ ଏଇ ଭାଇଙ୍କ ପାଣିରୁ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ରେଡ଼ି ଆଉ ବରା ବି ରେଡ଼ି। ତ ଏବେ ଆମେ ବର୍ତ୍ତମାନ ଯାଉଛି ଖାଇବି, ଖାଇଦେଲା ପରେ ଦେଖିବା କ'ଣ ହେଉଛି। ତ ଆଜିର ଦିନଟା ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ସମସ୍ତେ କୁହନ୍ତି ଡ୍ରାଇଭର ଲାଇଫ୍ ଭଲ ଭଲ ଭଲ, କିନ୍ତୁ ଆପଣମାନେ ନିଶ୍ଚୟ ଜାଣୁଥିବେ ତ ଡ୍ରାଇଭର ଲାଇଫ୍ କେତେ କ'ଣ ଅଛି। ବହୁତ କିଛି ଭଲ ଅଛି, ଖରାପ ଅଛି। ତ ଏମିତି ଆମ ଜୀବନରେ ନୁହେଁ, ଏମିତି ସମସ୍ତଙ୍କ ଜୀବନରେ ସାଙ୍ଗମାନେ କିଛି ନା କିଛି ଭଲ ଅଛି ତ କିଛି ନା କିଛି ଖରାପ ଅଛି। ତ ଏମିତି ଜୀବନଟା ହିଁ ଆମର, ଏମିତି ଆମ ଜୀବନ ନୁହେଁ, ସମସ୍ତଙ୍କ ଜୀବନ ସୁଖ ଦୁଃଖର ଜୀବନ ଏମିତି କାଟିବାର ଅଛି। ତ ଏବେ ସାଙ୍ଗମାନେ ମୁଁ ଯାଉଛି ଖାଇଦେବି ସାଙ୍ଗମାନେ। ବିଶ୍ୱାସ କରିବନି ସାଙ୍ଗମାନେ, ଯେଉଁ ଭଳିଆ ରେଟ୍ରେ ଭୋକ ହେଉଛି, ମାନେ ଖାଇ ଇଚ୍ଛା ହେଉଛି ସବୁ କିଛି, ଆଉ କିଛି ଭଲ ଜିନିଷ ମିଳନ୍ତା ତ ଆହୁରି ଖାଇଦିଅନ୍ତେ, ତ କିଛି ନାହିଁ। କାମଗାଁ ସହିତ ବହୁତ ଦୂର ବାଟକୁ ଆସିଛୁ। ତ ଭାବିଲି ଆଉ ଘରକୁ ଯାଇ କିଛି ଲାଭ ନାହିଁ, ଏଠି 11ଟା 11:30 ହେଇଗଲା। ତ ଭାବିଲି ଏଇଠି ବସିବି ଅଟୋରେ, ଆଉ ବସି ବସି ଭାବିଲି ନିଦ ଟିକେ ଲାଗିଗଲେ ଶୋଇପଡ଼ିବି। ତ ନିଦ ବି ଲାଗିଲାନି, କାହିଁକି ନା ଯାଇଛନ୍ତି ସେପଟେ କ'ଣ କରୁଛନ୍ତି କୁନୁ ଆଉ ମୋ ପୁଅ ଆମର କ'ଣ କରୁଛନ୍ତି, ତ ଭଲ ନାହିଁ, ମନଟା ଭଲ ଲାଗିଲାନି। ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି। କିଛି ଲୋକମାନେ ଅଛନ୍ତି ତ ଏମିତି ଭାବୁଛନ୍ତି କି ମାନେ ଏମିତି ଲାଇଫ୍ ମାନେ କ'ଣ ପାଇଁ ଏମିତି ମାନେ ମୋବାଇଲରେ ହଉ ବା କ୍ୟାମେରାରେ ହଉ ଏମିତି କ'ଣ ପାଇଁ କହୁଛି। ତ ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି ଯେ ମୋ ଲାଇଫ୍ ମୁଁ କେମିତି ସବୁ ସିଚୁଏସନ୍କୁ ଦେଖିକି ମୋ ଲାଇଫ୍ରେ କ'ଣ ସବୁ ଘଟିଛି, ତ ମୁଁ ସବୁ କିଛି ଦେଖି ସାରିଛି। ମାନେ ସେଥିପାଇଁ ମୁଁ ଭାବିଲି କି ମୁଁ ଏ ଦୁନିଆ ଠାରୁ ମାନେ ଏଭଳିଆ ଦୁନିଆ ଠାରୁ ଦୂରେଇକି ତ ଆପଣମାନଙ୍କ ସହିତ ମୁଁ ସବୁଦିନ ପାଇଁ ରହିବା ପାଇଁ ଚାହୁଁଛି, ଯେମିତିକି ଆପଣମାନଙ୍କ ଭଲ ପାଇବା ପାଇବି ଆଉ ଆପଣମାନଙ୍କୁ ସବୁଦିନ ନିଜର କରିପାରିବି, ଆଉ ଆମ ପରିବାରକୁ ମୁଁ ଭାବୁଛି ସେମିତି ଖୁସିରେ ରଖିବି କେବଳ ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ, ତ ମୁଁ ଭାବୁଛି ଆଗକୁ ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ଆଉ ଲାଇଫଷ୍ଟାଇଲ୍ ସହିତ ଆପଣମାନଙ୍କ ସହିତ ହସ ଖୁସିରେ ଦିନଟାକୁ କାଟିଦେବି। କିନ୍ତୁ ସମସ୍ତେ ଯେ ଯାହା ଘରୁ ଖାଇବା ପାଇଁ ନେଇକି ଆସିଛନ୍ତି ହେରି, କିନ୍ତୁ ମାନେ ମୁଁ ଖାଇବା ପାଇଁ ଡ୍ରାଇଭର ଭାଇ ପାଇଁ ଖାଇବା ପାଇଁ ନେଇକି ଆସିନାହାନ୍ତି। ତ ଏବେ ଭାଇ ଏଠି ସମସ୍ତେ ଖାଇବେ, କିନ୍ତୁ ମୁଁ ଏଠି ଅପେକ୍ଷା କରିବି ମୋ ପାଇଁ ଖାଇବା ପାଇଁ କେତେବେଳକୁ ନେଇକି ଆସୁଛନ୍ତି, ଆସନ୍ତୁ। ତ ଏ ବର୍ତ୍ତମାନ ସାଙ୍ଗମାନେ କହୁ କହୁକା ସାଙ୍ଗମାନେ ବର୍ତ୍ତମାନ ଖାଇବା ପାଇଁ ପହଞ୍ଚି ସାରିଲାଣି। ତ ଏବେ ଆମର ତ ଏବେ ଖାଇବା ସାଙ୍ଗମାନେ ନେଇ ଆସିଲେଣି। ତ ଏବେ ଆମେ ସମସ୍ତେ ସାଙ୍ଗ ହେଇକି ଭାଇମାନେ ଏକାଠି ହେଇକି ଏଇଠି ସବୁ ବସିକି ଖାଇବୁ। ଯେ ଯାହାର ମାନେ ଖାଇବା ସଜାଡ଼ି ସାରିଲେଣି ଖାଇବା ପାଇଁକି, କିନ୍ତୁ ମୋର ଖାଇବା ନେଇକି ଆସୁଛନ୍ତି। ତ ଏବେ ମୁଁ ଖାଇବି। ଯାଅ, ଏଇଟା ମୋର ତ।
No, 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 no.
ତ ଏବେ ଖାଇବା ସାଙ୍ଗମାନେ ମୋ ପାଇଁକି ରେଡ଼ି ହେଇ ଆସିଛି। ତ ଏବେ ଖାଇବା ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି। ଆଉ ସାଙ୍ଗ ହେଇ ଖାଇବାନି ଆଉ କ'ଣ? ହଉ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଭାଇମାନେ ସମସ୍ତେ କହନ୍ତି କାହିଁ ଭିଡ଼ିଓ ଅନ୍ କରୁଛ ଏଠି, କ'ଣ ମାନେ ଖରାପ ଲାଗୁଛି ଆମକୁ ଭିଡ଼ିଓରେ ଦେଖେଇଲା କ'ଣ। ତ ସାଙ୍ଗମାନେ ମାନେ ମୁଁ କହିବାକୁ ଚାହୁଁଛି ଏଠି କ'ଣ ଆମେ ଚୋରି କରୁଛେ ନା କ'ଣ କିଛି ଭୁଲ ବାଟରେ ଭୁଲ କାମ କରୁଛେ? ତ ଏଠି ଲାଜ କରିବା କାହା ପାଇଁ କି?
ତ ଆମେ ଆମ ନିଜ ଲାଇଫଷ୍ଟାଇଲ୍ ଆମେ ନିଜେ ଦେଖାଉଛୁ। ତ ଏମିତି କ'ଣ ଆମେ କହିଦେଲେ କ'ଣ ଖରାପ ହେଇଯିବା ନା କିଏ କ'ଣ କହିଲେ ଆମେ ଖରାପ ହେଇଯିବା? ଆମେ ନିଜେ ଯଦି ଠିକ୍ ରହିବା, ତ ଏଠି କିଏ କ'ଣ କହିଲେ ଆମର କିଛି ଯାଏ ଆସେ ନାହିଁ। କ'ଣ ଠିକ୍ ନା ନାହିଁ ସାଙ୍ଗମାନେ?
ହଁ, ଠିକ।
ହଁ, ମୁହଁଟା ଦେଖଉନୁ, ଆଉ ଠିକ୍ କହୁଛୁ। ମାନେ ଏଇ ପିଲାଟି ମାନେ ସାଙ୍ଗମାନେ ମାନେ ବହୁତ ଲାଜକୁଳା। ମତେ ଯେମିତି ହାତ ମାରିଲେ ଝାଉଳି ଯାଏ।
ରଖ।
ଆଉ ମିଥୁନୁ, ତୁ କଣ ଆଣିଛୁ?
ଖାଇଛି।
ତୁ କଣ ଆଣିଛୁ କହୁନୁ?
ପୋଟଳ ଭଜା।
କଣ?
ପୋଟଳ ଆଳୁ।
ତ ସାଙ୍ଗମାନେ, ପଖାଳ ଭାତକୁ ଆଉ ସାଙ୍ଗ ଆଣିଛି ପୋଟଳ ଆଳୁ ଭଜା। ଆଉ ତମେ କଣ ଆଣିଛ?
ବରା ଘୁଗୁନି।
ବରା ଘୁଗୁନି ଖାଇବୁ ଖରାବେଳେ?
ହଁ, ପଖାଳ ଭାତରେ।
କହୁନୁ କଣ ଆଣିଛୁ?
ପଖାଳ ଭାତ, ବରା ଘୁଗୁନି।
ଶୁଖୁଆ ଭାଇ। ତ ଆମର ଆଉ ଗୋଟେ ଭାଇ ଆମର ଆଣିଛନ୍ତି, ଦେଖନ୍ତୁ, ଗରମ ଭାତଟି।
ହଁ।
ଗରମ ଭାତ, ଗରମ ଭାତ ତରକାରୀ ଗୁଳିବାକୁ।
ପଖାଳ ସିନା ପାଣି ଦିଆଯାଇଛି।
ତ ଆଉ ଗୋଟେ ସାଙ୍ଗ ଆଣିଛି ସାଙ୍ଗମାନେ ପଖାଳ ଭାତ ଆଉ ମାନେ ଲୁଣି ଶୁଖୁଆ ଆଉ ଆଳୁ ଭଜା ଆଉ ତା ସାଙ୍ଗକୁ ପିଆଜ, ତା ସାଙ୍ଗକୁ ମାନେ ବହୁତ ଫେଭରେଟ ଜିନିଷ, ମାନେ ଯୋଉଟା ମୋର ପସନ୍ଦ, ସେଟା ଆମ୍ବୁଲ ଚଟଣି ସାଙ୍ଗମାନେ। ଆମ୍ବୁଲ ଚଟଣି ଖାଇବେ। ଆଉ ଆମ ସାଙ୍ଗ ଆଉ ଭାଇ, ଆମ ସାନ ଭାଇ ଆମର ଆଣିଛି ପଖାଳ ଭାତକୁ, ମାନେ ପଖାଳ ଭାତରେ ଦେଖନ୍ତୁ
କଞ୍ଚା ଲଙ୍କା ପଡିଛି।
ପଖାଳ ସାଙ୍ଗକୁ ମାନେ କଞ୍ଚା ଲଙ୍କା ଆଉ ଘୁଗୁନି ତରକାରୀ ଆଉ ବରା ଆଉ ଚପ। ତ ଯାହା ହଉ ସାଙ୍ଗମାନେ, ଆଜି ଖାଇବାଟା ଜମିବ। ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇବୁ।
ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ।
ଯାହା ବି ଅଛି ସମସ୍ତେ ଆମେ ବାଣ୍ଟି ଖାଇବୁ। ମୋର ବହୁତ ପସନ୍ଦ ହଉଛି ମୋ ଭାଇର ଲୁଣି ଶୁଖୁଆ ଦେଖିକି। ତା ଶୁଖୁଆ ମୁଁ ଆଗ ଖାଇବି ସାଙ୍ଗମାନେ। ସିଏ ମୋର ସବୁ ଖାଇଦଉ, କିନ୍ତୁ ମୋ ଶୁଖୁଆ ଟିକେ ଦରକାର। ସକାଳୁ ଯେହେତୁ ଖାଇନି, ବହୁତ ଜୋରରେ ଭୋକ ହେଲାଣି ଆଉ ଲୋଭ ବି ହେଇଗଲାଣି ବହୁତ ଖାଇବା ପାଇଁ। ତ ଏବେ ଖାଇବା, କାହିଁକିନା ବହୁତ ମୋ ଉପରେ ମାନେ ଗେଜେ ଗେଜେ ହେଲାଣି, ସମସ୍ତେ ରାଗି ଯାଉଛନ୍ତି, କୁହନ୍ତି ଖାଇବାର ଚାନ୍ସ ନାହିଁ, ଖାଉନି, ଖାଲି ଗପୁଛି। ତ ଏବେ ଖାଇବା ସାଙ୍ଗମାନେ। ତ ସମସ୍ତିଙ୍କର ଖାଇବା କଥା ସାଙ୍ଗମାନେ ମୁଁ କହିସାରିଛି। ଆଉ ମୋ ପାଇଁ ସତେ ଯେମିତି ସ୍ପେଶାଲ ଆଣିଛନ୍ତି, ମୁଁ ଭାବିଲି ମାନେ ଭୋକରେ ଅଛି ତ ଖାଇଦେବି ବହୁତ। ତ ଖାଇବା ପାଇଁ ମୋ ପାଇଁ ଆଣିଛନ୍ତି ସାଙ୍ଗମାନେ, ଦେଖନ୍ତୁ, ହୋଟେଲରୁ ଆସିଛି। ତ ଆଉ ତ କ୍ୟାମ୍ପରୁ ତାଙ୍କର ଖାଇବା ପାଇଁ ମୋ ପାଇଁ ନେଇକି ଆସିଛନ୍ତି, ମାନେ ଡାଲମାକୁ ଆଉ ଓଉ ଖଟା ସାଙ୍ଗମାନେ। ତ ଆପଣମାନେ ଓଉ ଖଟା କେବେ ଖାଇନଥିବେ ମୋତେ ଲାଗୁଛି। ମୁଁ ହବ, ଭଲ ହେଇଛି ଯେ, ଭଲ ହେଇଛି। ଟିକେ ଭାବୁଥିଲି ଟିକେ ଆଇଁଷ ଫାଇଁଷ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଶା ରଖିଥିଲି କି ସାରା ହୋଟେଲରୁ ଆସିବ ଖାଇବାକୁ ମୋ ପାଇଁ, ମାନେ ଆଇଁଷ ଫାଇଁଷ କିଛି ଆସିବ, କିନ୍ତୁ କିଛି ଆସିନି। ଆଉ ଭାଇର ମୁଁ ମାନେ ଶୁଖୁଆ ଚଟଣିକି ମାନେ ହାତ ମାରି ମାରି ଭାତ ପେଲିଦେବି ଆଉ କ'ଣ ଅଛି।
No, no, no.
ମୋ ସାଙ୍ଗମାନ ମାନେ ଭାଇମାନଙ୍କୁ ଲାଜ ଲାଗୁଛି ଟିକେ, ମାନେ କହନ୍ତି ଖାଇବା ଟାଇମ୍ରେ କାହିଁ ଆଉ କରୁଛୁ, ଯାହା ତ କହିଲୁ କହିଲୁ, ଆମ ଇଜ୍ଜତ ମତ ସବୁ ସାରି ସାରିଲା ବେଳକୁ ଆଉ ତୁ କର ନା, ରଖ। ତ ଏବେ ସାଙ୍ଗମାନେ 100 ମିଟର ଦୂରରେ ସମୁଦ୍ର, ତ ଆମେ ଯାଉଛୁ ଖାଇସାରିକି ସମୁଦ୍ର ପାଖକୁ ଟିକେ ଯିବୁ। ତ ଯାହା ହଉ ସାଙ୍ଗମାନେ, ଖାଇବା ଏବେ ସରିଯାଇଛି। ତ ଏବେ ଆମେ ଚାଲିଲୁ ସାଙ୍ଗମାନେ ଯିବା ପାଇଁ। ମାନେ କୁଆଡ଼େ ଯିବା ଆମେ ପିଲେ? ତ ଏବେ ସାଙ୍ଗମାନେ ଆମେ ଚାଲିଲୁ ସମୁଦ୍ର। ଯାହା ଏ ଜାଗାଟା ମାନେ ପ୍ଲେସଟା ସାଙ୍ଗମାନେ ଦେଖିଲା କ'ଣ ବହୁତ ବଢ଼ିଆ ଲାଗୁଛି, ବାତ୍ୟା ସ୍ଥଳୀ। ତ ଏଠି ଖାଇବା ଶାନ୍ତି, ଆଉ ଏଠି ଚାହିଁଲେ ଏଠି ବି ଆପଣମାନେ ଆସି ଶୋଇପାରିବେ। ଆମେ ବି ଏଠି ଶୋଇବା ପାଇଁ ଟ୍ରାଏ କରୁଥିଲୁ, କିନ୍ତୁ ସମସ୍ତେ କହିଲେ କି ଏଠି ସମୁଦ୍ର କେଉଁଠି ପାଖରେ, ତ ଏବେ ଆମେ ଆଉ ଏଠି ବସିଲେ କିଛି ଲାଭ ନାହିଁ। ତ ରେଷ୍ଟ ଟାଇମ୍ଟା ତାଙ୍କର, ତ ତାଙ୍କର ରେଷ୍ଟ ଟାଇମ୍ ଯେହେତୁ ସେମାନେ କହୁଛନ୍ତି କି ଯିବା ପାଇଁ କି ବୁଲିବା ପାଇଁ କି କାହିଁକି ଏଠି ଶୋଇବି, ତ ମୁଁ ବି ଭାବିଲି କି ତାଙ୍କ ସହିତ ଯିବି ସମୁଦ୍ର। ତ ଆପଣମାନଙ୍କୁ ବି ମୋ ସହିତ ନେଇକି ଯିବି, ଆପଣମାନେ ବି ଦେଖିବେ ଟିକେ ସମୁଦ୍ର।
ସେଠି ବାହାରିଲୁ ସମୁଦ୍ର ବୁଲିବା ପାଇଁ।
ଆଗରେ ଆମର ଦୁଇ ଭାଇ ମାଡ଼ି ମାଡ଼ି ଯାଉଛନ୍ତି, ଆଉ ପଛରେ ଆମର ଆଉ ଗୋଟେ ଭାଇ ଆମର। ମୁଁ ବର୍ତ୍ତମାନ ମଝିରେ ରହିଯାଇଛି, କାହିଁକିନା ଡ୍ରାଇଭର ଭାଇଟା ତ କାଳେ କୁଆଡ଼େ ହଜିଯିବ, ତ ତାକୁ ଟିକେ ଜଗେଇ ଦେଇଛନ୍ତି, ମଝିରେ ଛାଡ଼ି ଦେଇଛନ୍ତି। ଆଉ ଦେଇଛ ତାହେଲେ।
ଏ ପ୍ଲେସଟା ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ପିଲାବେଳେ ଆମେ ଯେଉଁ ଗଛକୁ ଆମେ ଦେଖିଥିଲୁ, ତ ଏବେ ବର୍ତ୍ତମାନ ଯାହା ହଉ ଏ ଜଙ୍ଗଲରେ ମାନେ, ତ ସାଙ୍ଗମାନେ ଏ ଗଛକୁ ମାନେ ସପ୍ତଫେଣୀ ଗଛ କୁହନ୍ତି। ତ ବହୁତ ମାନେ ଲମ୍ବା ଅଛି ଗଛ, ଯେମିତି ସତେ ଯେମିତି ପୁରା ଗଛ ଭଳିଆ ପୁରା ହେଇଛି ଲମ୍ବା। ଯୋଉ ବାଲି ବାପ, ଖରା ଯୋଉ ଭଳିଆ ହଉନି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆଉ ଆମେ ବି ଦେଖିଲୁ, ଆଉ ଆପଣମାନେ ବି ଦେଖନ୍ତୁ, ମାନେ ଏ ଜାଗା ପ୍ଲେସ୍ ଆପଣମାନଙ୍କୁ କେମିତି ଲାଗୁଛି, ଏ ଜାଗାର ଭ୍ୟୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ ସାଙ୍ଗମାନେ। ତ ଏପଟ ସାଇଡ଼୍ରେ ଆମେ ସାଙ୍ଗମାନେ ଦେଖିବାକୁ ଚାହିଁଲା ବେଳକୁ ଆମେ ଏଇପଟେ ଯେଉଁ ବାଟରେ ଆସିଲୁ ସାଙ୍ଗମାନେ, ଏଇ ବାଟରେ ଦେଇକି ଆସିଲୁ। ତ ଏ ବାଟରେ ସାଙ୍ଗମାନେ ଖାଲି ଜଙ୍ଗଲ ହିଁ।
ଝାଉଁ ବଣ ସାଙ୍ଗମାନେ। ସମୁଦ୍ରଠୁ କିଛି ବାଟରେ ମାନେ ସ୍କୁଲ, ଛୋଟ ଛୁଆଙ୍କ ସ୍କୁଲ। ତ ଏବେ ସାଙ୍ଗମାନେ ଆମର ବୁଲାବୁଲି କାମ ସବୁ ସରିଯାଇଛି। ତ ଏବେ ଆମେ ଯିବୁ, କିନ୍ତୁ ବର୍ତ୍ତମାନ ମୋବାଇଲରେ ଚାର୍ଜ ନାହିଁ ସାଙ୍ଗମାନେ। ତ ଏଠି ଚାର୍ଜ ବସେଇବା ପାଇଁ ବି ଆମେ ଚାର୍ଜର ନେଇକି ଆସିନୁ। ତ ଏବେ ଆମେ ଦେଖିବା ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆଉ କେଉଁ ପର୍ଯ୍ୟନ୍ତ ଆମେ ବ୍ଲଗ୍ ଆଜି କରିପାରୁଛୁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଶେଷରେ ନିଶ୍ଚୟ ଗୋଟେ ଛୋଟ କମେଣ୍ଟ ମଧ୍ୟ ଦେବେ। ହଁ ମା, ଯାଉଛି ତାଙ୍କ ସକାଶେ ମାଆଙ୍କ ଘରଟି ଚାର୍ଜ ବସେଇଲି ମୋବାଇଲ। ତ କାହିଁକିନା ଏତେ ବାଟ ଘରକୁ ଯିବି ସାଙ୍ଗମାନେ, ସମସ୍ତେ ଯିବୁ, କିନ୍ତୁ ମୁଁ ଆପଣମାନଙ୍କ ସହିତ ଠିକ୍ରେ କଥା ହେଇପାରୁନି। ତ ସେଥିପାଇଁ ସାଙ୍ଗମାନେ ଯାହା ହଉ ମାଉସୀ ମୋତେ ହେଲ୍ପ କଲେ। ମାଉସୀ କହିଲେ କି ହଉ ଠିକ୍ ଅଛି ବାବା, ତୁମେ ନେଇକି ଆସ ଫୋନ୍, ତ ଚାର୍ଜ ବସେଇବା, କିଛି ଅସୁବିଧା ନାହିଁ। ଆଉ ତ ଏବେ ଯାହା ହଉ ଚାର୍ଜ ଠିକ୍ରେ ହେଇଯାଇଛି। ତ ଏବେ ସମସ୍ତଙ୍କର କାମ ସରିନି ସାଙ୍ଗମାନେ, ତାଙ୍କ ପାଖକୁ ଟିକେ ଯିବାର ଅଛି। ତ ଯିବା ତାଙ୍କମାନଙ୍କ ପାଖକୁ, ଦେଖିବା ସେପଟେ ଅଛନ୍ତି ସାଙ୍ଗମାନେ। ତ ଏବେ ସାଙ୍ଗମାନେ ଆମର ସବୁ ଭାଇମାନେ ସବୁ ରେଡ଼ି ହେଇକି ଆସିଲେଣି। ତ ଏବେ କାମ ସରିଗଲାଣି ସାଙ୍ଗମାନେ, ତ ଆଉ ଲେଟ୍ କରିବାନି, ଆଉ ଘରେ ଯାଇ ପହଞ୍ଚିବା, କାହିଁକିନା ଆଜି ମୁଁ ଦିନ ସାରା ସାଙ୍ଗମାନେ ଗାଧେଇନି ବି। ଆଉ ଘରେ ଯାଇ ପହଞ୍ଚିବା, ଖାଇବା ପିଇବା ଯାଉ ସାଙ୍ଗମାନେ ଠିକ୍ ଜାଗାରେ ହେଇଯାଇଛି। ତ ଆଉ ଗାଧେଇବାରେ କ'ଣ ଅଛି ସାଙ୍ଗମାନେ, ଆଜି ଦିନଟା ଗଲା, ଗାଧେଇବା ନାହିଁ, ତ କାଲି ଗାଧେଇବା ସାଙ୍ଗମାନେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା?